ସୋ ଅଲ୍ ରାଇଟ୍ ସାଙ୍ଗମାନେ, କେମିତି ଅଛ? ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଦଶହରା ଛୁଟି ସରିଲା, ସବୁ ଛୁଟି ସରିଲା, ଏବେ ତ ଆଉ ଛୁଟି ବେଶୀ ମିଳିବନି। ବାକି ଏବେ ଚାଲନ୍ତୁ, ଫାର୍ଷ୍ଟ ଡେ, ହଁ, ଫାର୍ଷ୍ଟ ଡେ ହିଁ କହିବି, କାରଣ ଛୁଟି ପରେ first day in college। ତ କଲେଜରେ କେମିତି କ'ଣ ହେଉଛି ସେଇଟା କଣ୍ଟିନ୍ୟୁ ରହିବ, ତ କଲେଜ ଭ୍ଲଗ୍ ବି ମିଳିବ। ତ ଚାଲନ୍ତୁ, let's go. ଏବେ ବସ୍ ଧରିବା ଆଉ ଡାଇରେକ୍ଟ ଯିବା କଲେଜ। ଏଠିକା ବସ୍ର ଗୋଟେ ପ୍ରୋବ୍ଲେମ୍, କଲେଜ ମୋର 8ଟା, କିନ୍ତୁ ତୁ ବାହାରିବାକୁ ପଡ଼ିବ ତୋତେ 7ଟାରୁ, କାରଣ ଗୋଟେ ବସ୍ ପରେ ଆଉ ଗୋଟେ ବସ୍ ମିନିମମ୍ 45 ମିନିଟ୍, 40-45 ମିନିଟ୍ ପରେ ଆସୁଛି। ମାନେ ତୁମ ଅପୋଜିଟ୍ ରୋଡ଼ରେ ଯାଉଥିବ ବସ୍, କିନ୍ତୁ ତୁମ ରୋଡ଼ରେ ବସ୍ ଯାଉନଥିବ। ତ ସେଇଟା ବହୁତ ଚିଡ଼ି ଲାଗେ। ଫିର୍ ବି ୱେଟ୍ କରିବାକୁ ପଡ଼ିବା ପାଇଁ ଜଲ୍ଦି ବାହାରିବାକୁ ପଡ଼ୁଛି। ଆଜି ଟିକେ ଲେଟ୍ ହେଇଯାଇଛି, ବସ୍ ମିଳିବ କି ନାହିଁ ବି ଦେଖିବା। ଓହୋ, ସ୍କୁଲ ବସ୍ ବହୁତ ଯାଉଛି, ବଟ୍ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍ ମିଳିବା କଷ୍ଟ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଜଷ୍ଟ ଆସି ପହଞ୍ଚିଛି। ମୁଁ ଭାବିଥିଲି ଲେଟ୍ ହେଇଗଲା ବୋଲି, ବଟ୍ ଏବେ ହିଁ ଜଷ୍ଟ ବସ୍ ଯାଉଛି। ବସ୍ ଗୋଟେ ଆସିଲା, ଚାଲନ୍ତୁ ବସ୍ରେ ବସିବା, ଯିବା। Let's go. ସହଜେ ଏତେ ଭିଡ଼, ଠିଆ ହବୁ କୋଉଠି?
ଜଗନ୍ନାଥ ମନ୍ଦିର ଆଉ କିଏ ଅଛନ୍ତି?
ବସ୍ରେ ଜାଗା। ତ କଲେଜରେ ଆସି ପହଞ୍ଚିଗଲେ ସବୁ। ଆଜି କଲେଜରୁ ଫେରୁଛନ୍ତି ହଷ୍ଟେଲ ଛୁଟିରୁ। ସୋ କଲେଜ ଷ୍ଟାର୍ଟ ହେବା, ମାନେ କ୍ଲାସ୍ ଷ୍ଟାର୍ଟ ହେବାକୁ ଆହୁରି 20-25 ମିନିଟ୍ ଅଛି। ଚାଲନ୍ତୁ, ଗ୍ରାଉଣ୍ଡରେ ଆମର ଯେଉଁମାନେ ଗୋଟେ ହେଇଛି, ସେଠି ବସିବା। ଯଦି ନୋଟ୍ସ କିଛି ଅଛି କମ୍ପ୍ଲିଟ୍ କରିଦେବି। ଅଛି ଦୁଇଟା ତିନିଟା ଲେଖିବାକୁ, ତ ତାକୁ କମ୍ପ୍ଲିଟ୍ କରିଦେଇ ଯିବା କ୍ଲାସ୍। Let's go.
ହଁ, ଏଇଟା ଆମ ସ୍କାଇଲ୍ୟାବ୍, ଯୋଉଠି ଆମେ ବସିକି ଖଟି ମାରୁ।
ତ ଆଜି ଫାର୍ଷ୍ଟ ଡେ, ମାନେ ଛୁଟିର ଫାର୍ଷ୍ଟ ଡେ ନା, ତ ହଷ୍ଟେଲ ଛୁଆ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ପୁରା କଲେଜ ଫାଙ୍କା, ଯୁଆଡ଼େ ଦେଖିବ ସିଆଡ଼େ ଫାଙ୍କା। ବାକି ସାୟଦ କ୍ଲାସ୍ ଟାଇମ୍ରେ ବି ଆସିପାରନ୍ତି କିଛି। ଦେଖିବା କେତେ ଜଣ ଆସୁଛନ୍ତି କ୍ଲାସ୍ ଟାଇମ୍ରେ।
7 ଦିନ ପରେ ଆଜି ଦେଖା ହେଲା।
ହେଁ?
7 ଦିନ।
7 ଦିନ ପରେ।
ଦିନ ପରେ ଆଜି ଦେଖା, 7 ଦିନ ପରେ ଆଜି ଦେଖା ହେଲା।
ମୁଁ ତ ଭାଇ, ମୁଁ ଭାବିକି ଯାଇଥିଲି ଜାଣିଛୁ, ପଢ଼ିବି ପ୍ରପର୍ ପୁରା 9 ଦିନରେ ଜାଭା ସାରିବି। ଯାହା ହେଲା କିରେ, 5 ଦିନ ଭସାଣି, କଟକ ବୁଲା, ତାପରେ ଭୁବନେଶ୍ୱର ବୁଲା, 5 ଦିନ ଗଲା। ଆଉ କେତେ ଦିନ ରହିଲା? 4 ଦିନ। 4 ଦିନରେ 2 ଦିନ ଲେଖା ଲେଖିରେ ସରିଲା, ଆସାଇନମେଣ୍ଟ ପାଇଲିନି, କିଛି ପାଇଲିନି, ଆଉ 2 ଦିନ ଶୋଇକି ଗଲା।
7 ଦିନରୁ ମୁଁ ଟୋଟାଲ ମାତ୍ର ଲାଷ୍ଟ 2 ଦିନ ହିଁ ଷ୍ଟାର୍ଟ କରିଛି।
ଭାଇ, କହନା କହନା ଭାଇ, ଟେନସନ୍ ହେଇଗଲି ମୁଁ। ଯା, ତୁ ଲାଷ୍ଟକୁ ଯା, ତୁ ମୋ ପାଖରେ ବସିବୁ। ମୁଁ ବି ଭାବିଥିଲି କେହି ପିଲା ଆସିବେନି, ସବୁ ପିଲା ଆଇଛନ୍ତି। ସୋ କ୍ଲାସ୍ ଏବେ ସରିଲା। ଆକାଉଣ୍ଟ ସେକ୍ସନରେ କାମ ଥିଲା, ଆକାଉଣ୍ଟ ସେକ୍ସନ କାମ ସାରିକି ଆସିଲି। ଏବେ ଯାଇକି ଦେଖେ ପିଲା ଦୁଇଟା କୁଆଡ଼େ ଗଲେ। ଭୋକ ଜୋର କଲାଣି, ରିସେସ୍ ଟାଇମ୍ ବି ସରିଯିବ, ତ ଖାଇଦେବା ଟିକେ। ଭୋକ ଜୋର କଲାଣି, ଚାଲନ୍ତୁ ଯିବା କ୍ୟାଣ୍ଟିନ୍, ଦେଖେଇବା ଆପଣଙ୍କୁ। ଆଉ କ୍ୟାଣ୍ଟିନ୍ରେ କ'ଣ ମିଳୁଛି ଟିକେ ଖାଇଦେଇକି ଦେନ୍ କ୍ଲାସ୍କୁ ଯିବା। Let's go. ଏଇଟା ହେଲା କ୍ୟାଣ୍ଟିନ୍, ଖାଇବା। ଆବେ, କ୍ୟାଣ୍ଟିନ୍ରେ କିଛି ନାହିଁ ବା, ଖାଇବୁ କ'ଣ ତୁ? କ୍ୟାଣ୍ଟିନ୍ରେ ସିନା କିଛି ଥିଲେ ଖାଇବୁ। ମୁଁ ବି ତ ସେୟା ଭାବୁଛି। ପେଟିସ୍ ଖାଇଦେ, ପେଟିସ୍ ଖାଇବୁ? ପେଟିସ୍ ଖାଇଦେବା। କ୍ୟାଣ୍ଟିନ୍ରେ କିଛି ନଥିଲା ତ ପେଟିସ୍ ହିଁ ଖାଇବାକୁ ପଡ଼ିବ। ସେ ହାଇ ଟୁ ହାଇ କରୁନ ଟିକେ। ରେଡ଼ି। ଆଜି କିଛି ନାହିଁ। କ୍ୟାଣ୍ଟିନ୍ ଗଲୁ ଖାଇବାକୁ, କ୍ୟାଣ୍ଟିନ୍ରେ କିଛି ନାହିଁ, କିଛି ଗୋଟେ ଜିନିଷ ଯଦି ଥାନ୍ତା। କ୍ୟାଣ୍ଟିନ୍ କ୍ୟାଫେ କିଛି ନାହିଁ। ଫାଇନାଲି ବାହାରକୁ ଯାଉଛୁ, ଦେଖିବା ବାହାରେ କ'ଣ ମିଳୁଛି। ବରା ହିଁ ମିଳିବ, ଆଉ କିଛି ମିଳିବନି। ବରା ନହେଲେ ଦହିବରା, ଏକ୍ସଟ୍ରା କିଛି ନଥିବ। ତ let's go. ତ ଦହିବରା ଆସିଗଲା, ତ ମୁଁ ଡାଇରେକ୍ଟ ଦେଖା ହେଉଛି ଦହିବରା ଖାଇବା ପରେ।
Because camera ଧରିବା କେହି ନାହାନ୍ତି। ତ ଖାଇବା ସରିଲା। କଲେଜରେ ଖାଇବା ମାନେ ଏଇଆ ହିଁ, ତୁ ଖରାବେଳେ ବି ଦହିବରା ଖାଇକି ରହିବୁ, ତ ସେଟାରେ କିଛି ଫରକ ପଡ଼ିବନି। ବାକି ଏବେ ଦହିବରା ଖାଇବା ସରିଲା, ଏବେ ଯିବା, କ୍ଲାସ୍ ଅଛି 5 ମିନିଟ୍ରେ, କ୍ଲାସ୍ରେ ଦେଖା ହେବ। Let's go. ତ କଲେଜ ସରିଲା, ଏବେ ଯିବା ଘରକୁ। ଭୋକ ବହୁତ ଜୋର କଲାଣି। ତ ଏବେ ବସ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ବସ୍ ପାଇଁ ୱେଟ୍ କରିବା ବହୁତ ଚିଡ଼ି ଲାଗେ। ଏବେ ୱେଟ୍ କରି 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 ଲାଷ୍ଟକୁ ଫାଇନାଲ୍ ଗୋଟେ ବସ୍ ଆସିବ। ଚାଲ। ଏବେ ଜଷ୍ଟ ପୂର୍ବରୁ କହୁଥିଲି ନା ବସ୍ର ପ୍ରୋବ୍ଲେମ୍, ଅଧଘଣ୍ଟା ଉପରେ ହେଲାଣି, ଏପର୍ଯ୍ୟନ୍ତ ବସ୍ ଗୋଟେ ବି ଆସିନି। ଏବେ ଚାଲିଛେ, ପାଖ ଜାଗା, ମାନେ ବେଶୀ ବାଟ ବି ନୁହଁ, 2-2.5 କିଲୋମିଟର ହେବ। ତ ଚାଲି ଚାଲି ଯାଉଛି, ଦେଖିବା କେତେବେଳେ ବସ୍ ଆସୁଛି। ଫାଇନାଲି ଗୋଟେ ବସ୍ ମିଳିଲା। ଏବେ ଆସି ଘରେ ପହଞ୍ଚିଲି। ଯାଉଛି ଟିକେ ରେଷ୍ଟ ନେବି,